ସାଇକେଲଟେ ବି ଅଛି, ସାଇକେଲଟେ ଅଛି ନା। ଚલો ଷ୍ଟାର୍ଟ କର। ଏଟା ଆମେ 2 ନମ୍ବର ଘର ଆସିଲୁ, ଟୁଙ୍ଗୁରିପଡ଼ା, ହୁର୍ମେ ପଞ୍ଚାୟତ, ବ୍ଲକ ଲେଫ୍ରିପଡ଼ା, ଜିଲ୍ଲା ସୁନ୍ଦରଗଡ଼। ତ ଆପଣ ଦେଖିପାରୁଥିବେ ସିଧାସଳଖ ଇ କାନ୍ଥଟା ପୁରା ଧସି ଯାଇଛି। ହାତୀ ପାଖାପାଖି 11ରୁ 12 ବଜେ ଭିତରେ ଇ ଘରକେ ଧସେଇଛନ୍। ଆପଣ ସିଧାସଳଖ ଟିକେ ଦେଖି ପକାଇ ଭିତରେ ଆଣିବି ତାଙ୍କର କାଁ କାଁ ସାମାନ ଡ୍ୟାମେଜ୍ ହେଇଛେ। ଆସନ୍ତୁ ଟିକେ ପାଖକୁ ଦେଖିଦଉନ୍। ଇନେ ସ୍କୁଲ ଛୁଆର ସାଇକେଲ ବି ଅଛେ, ଯେନ୍ ସାଇକେଲକେ ପୁରା ଇଟା ମାନେ ଜାକି ଦେଇଛେ, କାନ୍ଥି ଉପରେ ଜାକି ଦେଇଛେ ଆଉ ଡ୍ୟାମେଜ୍ ପୁରା ଏଇ ସାଇକେଲଟା ଦେଖୁନ୍, ଯେନ୍ ସାଇକେଲଟା କେନ୍ ଚାଲବାର କଣ୍ଡିସନ୍ ବି ନିନ। ଆଉ ଏଥିରେ ସାମାନ ଅଛି କେଁ? ତ ସିଧାସଳଖ ବୁଝମା ଆମେ ସେ ଘରର ଲୋକନୁ ପ୍ରତିକ୍ରିୟା ନେମା ଯେ କେନ୍ତା ଏ ଘଟଣାଟା ଘଟଲା, କେତେବେଳେ ଘଟଲା, ସେମାନେ କାଁ କହିଲେ ହାତୀ ଭଗାବାର ଲାଗି। ଆସୁନ୍ ସିଧା ତାଙ୍କରନୁ ସିଧା ପ୍ରତିକ୍ରିୟା ନେମା। ଭାଇ, ତୁମ ନାଁଟା କାଁ ନା?
ଆଜ୍ଞା, ରାଜେନ୍ଦ୍ର ଲାକରା।
ତୁମେ ଜାଣିଲ କେନ୍ତା, କେତେବେଳେ ହାତୀ ଆସିବ, ତୁମେ କେନ୍ତା ଜାଣିଲ?
ଆମେ ତ ଶୋଇ ପଡ଼ିଥିଲୁ ଆଜ୍ଞା, ଆଉ ରାତି ଆୱାଜ ହେଲା ବେଲେ ଆମେ ଜାଣିଲୁ କି କାଣା ଗୋଟେ ହଉଛେ କହିକି। ତାପରେ ହାତୀ ଧସ୍କା ଧସ୍କି କରୁଥିଲା ଆଉ ଆମେ ଜାଣିଲୁ। ତାପରେ ବହୁତ ଗୁଡ଼ିଏ ହାତୀ ଅଛନ୍ ବୋଲି ଜଣା ପଡ଼ୁଥିଲା, ବହୁତ ଆୱାଜ କରୁଥିଲେ। ଆଉ ଲଗଭଗ ଅଧା ଘଣ୍ଟାରୁ ଉପରେ 12:30 ପାଖାପାଖି ଯାଏ ଏଠି ଆୱାଜ କରୁଥିଲା। ତାପରେ ଗୋଟେ ଗୋଟେ ତିନିଟା ଜାଗା ଧସ୍କେଇଛେ ଘରର।
ଘର ତିନିଟା।
ଏଇ ଜାଗା, ତାପରେ ବ୍ୟାକ୍ ସାଇଡ଼୍ରେ, ତାପରେ ଗୋରୁ ଗୁହାଲ ଅଛି, ହେନେ ବି ଧସ୍କେଇଛେ। ଆଉ ବାଡ଼ି ବଗିଚା ଅଛି, ସିଆଡ଼େ ବି ବହୁତ ବୁଲାବୁଲି କରିଛେ। ଆଉ ଚାଷ ଜମି ଗୁଡ଼ାରେ ବି ବୁଲାବୁଲି କରିଛେ, ମାଡ଼ା ଖନ୍ଦା କରିଛେ। ଆଉ ଏମିତି କିଛି ବେଶୀ ଇଏ ସମସ୍ୟା ତ ନେଇ, ବାକି ଅଧା ଘଣ୍ଟାରୁ ଉପରେ ଏଠି ରହିକିରି ଆମକେ ହଇରାଣ କରେ।
ଘର ପାଖାପାଖି ରହିଛନ୍। ତୁମେ ହାତୀ ଭଗାବାର ଲାଗି କାଣା କରଲ?
ଆଜ୍ଞା, ଆମେ ଭାଇମାନକେ କଣ୍ଟାକ୍ଟ କରିଥିଲୁ, ଯେଉଁ ଆମର କଣ୍ଟାକ୍ଟରେ ଜେମ୍ସ ବାଡ଼ା ଆଉ ଭାବାନେକା ବୋଲି ତାଙ୍କର କେ କଣ୍ଟାକ୍ଟ କରାହେଇଥିଲା।
କରିଥିଲ କେଁ? ଭାଇମାନକେ?
ଆଉ ସେମାନେ ହାତୀ ଭଗା ଲୋକମାନକେ ଯେନ୍ ଆମର ଡିପାର୍ଟମେଣ୍ଟ ଅଛନ୍, ଫରେଷ୍ଟ ଡିପାର୍ଟ, ତାଙ୍କେ କଣ୍ଟାକ୍ଟ କରିକିରି ପଠେଇଥିଲେ। ଆଉ ତାମାନେ ଆସିଥାନ୍ତ, କିନ୍ତୁ ଲୋକେସନ୍କେ ଆସିନି ପାରି, ସେମାନେ ରୋଡ଼ରେ ଥିଲେ ଆଉ ଠିକ୍ ଖବର ପାଇନି ପାରି ବୋଧେ, ଆଉ ଜାଗାକେ ପହଞ୍ଚି ନି ପାରି।
କହିବାର୍କେ ଗଲେ ଇନେ ସେମାନେ ନେଇ ଆସି।
ଆଜ୍ଞା।
ଆଇ କି ନି? ତୁମେ ହାତୀ ଭଗାବାର ଲାଗି କାଣା କରଲ?
ଆମେ ତ କିଛି ନି କରି।
ସେମାନେ ହାତୀ ଧସିକି ନିଜେ ପଲାଲେ?
ହଁ, ଧସିକିରି ନିଜେ ପଲାଲେ। ଆମେ ଖାଲି ଉଠଲୁ, ବସଲୁ ଆଉ ଧୈର୍ଯ୍ୟର ସହିତ ରହିଥିଲୁ। ଘରୁ କାହିଁ ଯିମୁ?
ଯେନ୍ ତୁମର ତିନି ଜାଗା ଧସିଛେ କାନ୍ଥି, କାହାର କିଛି କ୍ଷୟକ୍ଷତି ହେଇଛେ କି ଭାଇ ଭଉଣୀ ମା ମାଉସୀ କାହାର କ୍ଷତି କିଛି?
ନି, ମା ମାଉସୀ ଲୋକମାନଙ୍କର କିଛି କ୍ଷତି ନି ହେଇ, ଯାହା ହେଇଛି ଘରର ହେଇଛି ଆଉ ସାମାନ ପତ୍ର ଯାହା ନଷ୍ଟ ହେଇଛି ସେଇଟା।
ତ ଏଇ ଭାଇ କହିବା ଅନୁସାରେ ସିଧା କଥା, ସେ ଭାଇ ଚେଷ୍ଟା କରିଥିଲେ ଆମର କଣ୍ଟାକ୍ଟ କରବା ଲାଗି ଫରେଷ୍ଟ ଡିପାର୍ଟକେ। ସେ କଲେ ବି କାହାର ଥ୍ରୁରୁ କଲେ, ସେ ଭାଇ କେନ୍ ଭାଇ ଥ୍ରୁରୁ କଲେ, ସେମାନେ ଜାନିକି ବି ଲୋକ ସାଙ୍ଗରେ ପହଞ୍ଚି ନି ପାରିଲେ। ତ ଯଦି କାହାର କିଛି କ୍ଷତି ହେଇତା ତ ତାର ଦାୟୀ କିଏ ହେଇତା? ଆମ ଡିପାର୍ଟମେଣ୍ଟର କିଛି ଭୁଲ ଅଛି ଏଇଟା ସିଧାସଳଖ ଆମେ କ୍ୱେଶ୍ଚନ୍ କରିବା ଆମ ଫରେଷ୍ଟ ଡିପାର୍ଟକେ ଯେ ଆଜ୍ଞା, ଯଦି ହାତୀ ଅଛନ୍, ଆପଣ ଟ୍ରାକ୍ କରିବେ, ଜାଣିବେ କେନ୍ତା ଯେ ହାତୀ କେନ୍ ଅଛନ୍? ଆପଣଙ୍କ ପାଖେ କିଛି ସାଧନ ଅଛି ଯେ ଆପଣ ହାତୀ କେନ୍ ଜାଣିପାରିବେ। ତ ଆପଣ ଟାଇମଲି କାଁ ହେଲା ସେ ନି ପହଞ୍ଚିବାର, ଟାଇମଲି କାଁ ହେଲା ସେ ଅଞ୍ଚଳ ଲୋକମାନକେ ନି ଜଣାବାର? ଆପଣଙ୍କର ପାଖେ ସବୁ ସିଷ୍ଟମ୍ ଅଛି, ହାତୀ କେନେ ଗଲା ରିପୋର୍ଟ ଆପଣଙ୍କର ପାଖେ ଅଛି। ତ ଆପଣଙ୍କର ଫର୍ଜ କାମ ହେ ଯେ ସେ ଅଞ୍ଚଳବାସୀ ଲୋକେ ଜଣାବାର, ଯେନ୍ଥିକି ସେମାନେ ନିଜେ ବଞ୍ଚି ପାରବେ, ପ୍ଲସ୍ ନିଜ ଘର ସୁରକ୍ଷା କରିପାରିବେ। ଏ ଗାଛ ଦେଖିପାରୁଥିବେ ଆପଣ, ଧସିଯାଇଛି ପୁରା, ଯେନ୍ଟାକି ସେ ମେହନତ କରିକି ନିଜେ ବନେଇଛନ୍। ଆଚ୍ଛା, ତୁମେ ଘର ପାଇଛ କେଁ?
ଆଜ୍ଞା, ନାଇଁ ନା, ନାଇଁ ପାଇ।
ଘର ପାଇଛ? ଆପ୍ଲାଏ କରିଥିଲ?
ନି ପାଇ। ଆପ୍ଲାଏ ବି କରାହେଇଥିଲା, କିନ୍ତୁ ନି ମିଲି। ସେ ଯେନ୍ ଆଗେ ଯେନ୍ ଇଏ ଘର ଥିଲା, କୋଠା ଘରଟା ନି ମିଲି, ଯେନ୍ ଆଜବେଷ୍ଟର ଘର ସେଗୁଡ଼ା ମିଲିଥିଲା, କିନ୍ତୁ ସେଟା ବି ଧସିଗଲା।
ତ ମୋ ରିକ୍ୱେଷ୍ଟ ଆମର ଗଭର୍ଣ୍ଣମେଣ୍ଟକେ, ଆମର ସରକାରକେ ଯେ ଏଇ ଭାଇଙ୍କୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାଁ ଏଣ୍ଟ୍ରି କରାହଉ, ତାଙ୍କର ଫ୍ୟାମିଲିର ଯିଏ ବି ଅଛନ୍। ଯେହେତୁ ତାଙ୍କର ଘର କଣ୍ଡିସନ୍ ଆପଣ ଦେଖିପାରୁଥିବେ ଧସିଯାଇଛି। ଆଉ ଆମେ ସିଧାସଳଖ ଦେଖମା ଆଉ ଦୁଇ ଜାଗାକେ ବି, ଯେନ୍ ଦୁଇ ଜାଗାରେ ହାତୀ ଆସିଥିଲେ, ତାଙ୍କର ଘରକେ ପୁରା ଅଧା ଘଣ୍ଟାରୁ ବେଶୀ ଇଏ ଅଞ୍ଚଳରେ ରହିଛନ୍। ତାଙ୍କର ଚାଷ ଜମିବାଡ଼ି ବି କ୍ଷତି କରୁଛନ୍, ସେଟା ଅଲଗା କଥା ଯେ କାହାର କିଛି କ୍ଷତି ନି ହେଇ, କିନ୍ତୁ ତାଙ୍କର ଘର କ୍ଷତି ହେଇଛେ, ତାଙ୍କର ଜମିବାଡ଼ି ନଷ୍ଟ ହେଇଛେ। ସିଧାସଳଖ ସରକାରକେ ଆମର ଗୁହାରି, ତାଙ୍କର ଯେନ୍ ଅନୁକମ୍ପା ରାଶି ଅଛେ ତାଙ୍କେ ରୁଲ୍ ହିସାବରେ ଦିଆଯାଉ। RI report, forest department ତାଙ୍କେ ପୁରା ଫୁଲ୍ ସହଯୋଗ କରୁନ୍ ଆଉ ସେ ଭାଇଙ୍କର ଘରର ପରିବାର ଲୋକେ ତାଙ୍କେ ସହଯୋଗ କରାଯାଉ। ଆମର ଦେଖିପାରୁଥିବେ ସିଧାସଳଖ ଏଇଟା ଆମର 2 ନମ୍ବର ଜାଗା ଏଇଟା। ଏ ଜାଗାରେ ଦେଖିଦେବେ ଟିକେ, ଏ ଜାଗାରେ ଆମର ହାତୀ ଜାଗା ବି ଧସୁଛନ୍। ଦେଖୁନ୍, ଏଇଟା ଘରର ବ୍ୟାକ୍ ସାଇଡ଼୍। ଭାଗ୍ୟବଶତଃ କାହାର କିଛି ନି ହେଇ, କିନ୍ତୁ ତାଙ୍କର ଘର ଧସିଛେ ଆଉ ତାଙ୍କର ଘର ଡ୍ୟାମେଜ୍ ବି ହେଇଛେ। ତ ଏଥିରେ ଅନୁକମ୍ପା ରାଶି ସରକାର ଯେନ୍ ସହାୟତା ରାଶି ମିଲ୍ସି ଫରେଷ୍ଟ ଡିପାର୍ଟମେଣ୍ଟ, ସେଟା ସେ ଭାଇଙ୍କର ଘରକେ ପ୍ରପରଲି ସାମ୍ବିଧାନିକ ରୁଲ୍ ହିସାବରେ ତାଙ୍କେ ଦିଆଯିବାଟା ଜରୁରୀ ଆଉ ଆମର ହକ୍ ବି ଆମେ ପାଇବାର କଥା।
ଇଟା 3 ନମ୍ବର ଜାଗା ଯେନ୍ ଘର ଧସିଛେ। ଏନେ କିଛି ବାନ୍ଧୁଥିଲ କେଁ?
ଗୋରୁ ରହୁଥିଲା।
ସେମାନେ କିଛି ନିହେତ ଗୋରୁ ଗାଈ?
କିନ୍ତୁ ଗୋରୁମାନେ ରାତିରେ ନେଇଥିଲେ, ସେମାନେ ଅଲଗା ଜାଗାରେ ଥିଲେ। ଆଉ ଭାଗ୍ୟବଶତଃ ଭଲ କି ସେମାନେ ନେଇଥିଲେ, ନହେଲେ ଆଉ କାଣା ହେଇଥିତା ତ କହି ନି ହେବାର୍, କିନ୍ତୁ ନେଇଥିଲେ ସେମାନଙ୍କର ହଁ।
ଭାଗ୍ୟ ଭଲ। ତ ଏଇଟା ସପୋଜ ଗାଈ ଗୁହାଲ ଧରିଯିବା, ଗାଈ ଗୁହାଲ ଯେହେତୁ ଗାଈ ବାନ୍ଧୁଛନ୍, ସେମାନେ ରାତିରେ ନି ଶୁଇନା, ଯାଅ ଭଗବାନ ଦୟାରୁ ସେମାନେ ବଞ୍ଚି ଯାଇଛନ୍, ବଡ଼ କଥା। ତ ଇମାନେ ଯେହେତୁ ଗାଈ ଗୁହାଳ ରଖୁଛନ୍, ଗାଈ ରଖୁଛନ୍ ଘରେ, ତାଙ୍କେ ଆମର ପଞ୍ଚାୟତ ତରଫକେ ଗାଈ ଗୁହାଳଟେ ବି ମିଲବାରଟା ଜରୁରୀ ହେ। ଯେହେତୁ ତାଙ୍କର ନିକି ଗୋରୁ ଗାଈମାନେ ଅଛନ୍, ସେପାରେଟ୍ ତାଙ୍କେ ଗାଈ ଗୁହାଳ ବି ଦିଆଯାଉ। ଯାହା ନାକି ଗାଈ ଗୋରୁ ରହୁଛନ୍, ପଞ୍ଚାୟତରେ ଯେନ୍ ରେଜୁଲେସନ୍ ବନା ହେସି, ତାଙ୍କର ଯେନ୍ 15 ତାରିଖ ୟା ଯେନ୍ ମାସେ ବି ମିଟିଂ ହେସି, ସେ ନାଁରେ ତାଙ୍କର ନାଁ ଏଣ୍ଟ୍ରି କରାଯାଉ ଆଉ ତାଙ୍କେ ଗାଈ ଗୁହାଳ ବି ଦିଆଯାଉ। ଆଉ ତାଙ୍କର ଯେନ୍ ଘର ଧସିଛେ, ସେ ଘର ଧସବା ରିପୋର୍ଟ ବି ନିଆଯାଉ, ସହି ରିପୋର୍ଟ। ଆଉ ସେ ରିପୋର୍ଟର ଯେତ୍କି ତାର ତର୍ଜମା କରି ସାରିଲା ପରେ ଯେନ୍ ଅନୁକମ୍ପା ସେ ମିଳିବ, ସେଟା ସେ ତାଙ୍କେ ସିଧାସଳଖ ଦିଆଯାଉ। ଆଚ୍ଛା ଭାଇ, ତୁମେ ରିପୋର୍ଟ ତ ନିଆ କର?
ନିହା କର।
ତ ଆଜି ଆର୍ ରିପୋର୍ଟ ଯାଇକି ତୁମେ ରିପୋର୍ଟ କରାବ।
ଆଜ୍ଞା।
ସିଧା କଥା।
ଆଜ୍ଞା।
ତାର ବାଦ ତୁମେ କେନେ ଯିବ ରିପୋର୍ଟ କରି ସାରିଲା ବାଦ?
ରିପୋର୍ଟ କରି ସାରିଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ସାଙ୍ଗରେ ଯୋଗାଯୋଗ କର୍ମା, ଅନଲାଇନ୍ ଇଏଟା କରାମା, ଯାହା ପ୍ରୋସିଜର୍ ଅଛି ସେଟା କରାବାର ଲାଗି କରାମା।
ଆମର ସରକାରକେ ଚ୍ୟାନେଲ୍ ରିକ୍ୱେଷ୍ଟ ଆଉ ଆମର ହକ୍ ବି ହେ ଯେ ଭାଇଙ୍କର ଯେନ୍ ଘର ଧସିଛେ, ସେ ଭାଇଙ୍କର ଅନୁକମ୍ପା ରାଶି ତାଙ୍କେ ରୁଲ୍ ହିସାବରେ ତାଙ୍କେ ଦିଆଯାଉ।